ଫାଷ୍ଟ ଆମର ଆଜି ଚିକେନ୍ ଆସିଲା। ଚିକେନଟା ମୁଁ ଆଜି ଗୋଟେ ବନେଇବି, ମାନେ ତନ୍ଦୁରୀ। ମାନେ ସବୁ ଭାବନ୍ତି ନା ଓଭେନ୍ ଆଉ ତାଙ୍କର ଯେଉଁ ତନ୍ଦୁରୀ ଚୁଲା ଏ ଜାଗାରେ ହୁଏ। ମୁଁ ନର୍ମାଲ୍ କେମିତି କରେଇ ଆଉ ତାୱାକୁ ୟୁଜ୍ କରିକିରି ମୁଁ ଗୋଟେ ତନ୍ଦୁରୀ ସେୟାର କରିନେବି। ଦେଖନ୍ତୁ, ମୁଁ ଘରେ ମେଟେରେ କରିବି, ସବୁ ଘରୋଇ ଜିନିଷରେ। ଲେଗ୍ ପିସ୍ ମୁଁ ତିନୋଟି ପୁରାପୁରି ପାଣି ବାହାର କରିନେଇଛି। ଦେଖନ୍ତୁ, ପୁରାପୁରି ସଫା କରିକିରି ଗୋଟେ 10-15 ମିନିଟ୍ ଛାଡ଼ିବା। ଆର ସବୁ ଯେଉଁ ଇଏ ଥିବ, ଆର ଯେଉଁ ଏମିତି ଯେଉଁ ଟିକେ ଲାଳ ଅଂଶ ବି ଥିବ, ସବୁ ଯେଉଁ ଏଇଟା ଯେଉଁ ହେଉଛି ମାନେ ଯେଉଁ ଏତେ ତାର ମାନେ ଅଏଲ୍ ଅଂଶ ବେଶୀ ରହିଲା ଭଳିଆ ରହିବ। ଆଉ ମୋର ତିନିଟା ଅଛି, ଆଉ ସେଥିପାଇଁ ପାଇବନି। ମୁଁ ଏଇଥିରୁ ଆଉ କିଛି ଟୁକୁଡ଼ା ନେଇଛି, ଯେଉଁ କିଛି ଇଏ ଥାଇକିରି, ଯେଉଁ ଖାଲି ଇଏ ପିସ୍ ନେଇ, ମାନେ ଟିକେ ହାଡ଼ ଥାଇକିରି ଲେଗ୍ ପିସ୍ ଟାଇପ୍ର। ଏଇଟା ଛୋଟ ଲେଗ୍ ପିସ୍ ଯାହା। ହଁ, ଆଉ ଫାଷ୍ଟ ଏଟାକୁ ପ୍ରଥମେ ଗୋଟେ ଗୋଟେ ମୁଁ ଠିକ୍ କହୁଛି। ଦେଖନ୍ତୁ, ଘରେ ଯେଉଁ ମୁଁ କରିଲି ହେଲେ ବି କିଛି ଜାଣିବାକୁ ପଡ଼ିବ, ସେ ଯେଉଁ ଯେମିତି ପ୍ରସ୍ତୁତ ଆମେ କରିବା। ଆଗେ ପ୍ରଥମେ ପୁରାପୁରି ପାଣି ବାହାର କରିନେବା। ତାପରେ ଦହି ଯେଉଁ ଆମେ ଥିବ, ସେ ଯେଉଁ ଦହି, ଆମେ ଦହିର ବି ଯେତିକି ମୋର ଦେଖ, ପାଣି ଛାଣିକିରି ମୁଁ ଗୋଟେ ଅଧଘଣ୍ଟାଟି ହେଲା ରଖିଛି। କେତେ ପାଣି ବାହାର ହେଇଛି ଆର ସେତିକି ଦହି। ମୁଁ ଅଳ୍ପ ଦହି ନେଇଛି, ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଛି, ଗୋଟେ ଅଧା କିଲୋରୁ ବି କମ୍ ନେଇଛି। ସେଥିପାଇଁ ଦହିଟା ଦେଖନ୍ତୁ ପୁରା ଚେକା ଅଛି, ସେଟାକୁ ବାହାର କରିନେଲି ଯେତିକି ପାଣି ଅଂଶ। ମୁଁ ଗୋଟେ 4 ସ୍ପୁନ୍ ହେବ ନେଇଛି ଦହି, ବେଶୀ ନେଇନି। ଆଉ ଏଇଥିରେ କ'ଣ ନେବା, ଗୋଟେ ଫାଳେ ବି ନେଇଥାନ୍ତି ଲେମ୍ବୁ, କମ୍ ନେଇଛି। କାହିଁକି ଇଏ ହେଉଛି ମୋର ଯେତିକି କ୍ୱାଣ୍ଟିଟି ଧରେ ସେତିକି ମୁଁ ଦହି ନେଇଛି। ତାପରେ ବି ବେଶୀ ଫାଳେ ନେଇଗଲେ ବେଶୀ ହେଇଯିବ, ସେଥିପାଇଁ ମୁଁ ଆର ଫାଳେରୁ ବି ଆଉ ଟିକେ କାଟିକି ବାହାର କରିଦେଇଛି। ମୁଁ କ୍ୱାଣ୍ଟିଟିଟା ଆପଣଙ୍କୁ ପୁରାପୁରି ସେୟାର କରିନେଇ ଦେଇଛି। ଏଇଟା ହେଇଗଲା। ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଗଲା। ଏଇଥିରେ ଆମେ କ'ଣ ନେଇଛନ୍ତି ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଯାହାର ସ୍ୱାଦ ଅନୁସାରେ, ଲୁଣ ବି ଯାହାର ସ୍ୱାଦ ଅନୁସାରେ। ଆମେ ଅଏଲ୍ ବି ଟିକେ ନେଇଯିବା, ଏଇଟା ତନ୍ଦୁରୀ ପାଇଁ। ପୁରାପୁରି ସବୁ ଯାକ ମସଲା ନେଇଗଲି ଟିକେ, ଆଉ ଧନିଆ ପୁଦିନାର ଚଟଣି ନେଇଗଲି। ତାପରେ ମୁଁ ଦେଖନ୍ତୁ ତନ୍ଦୁରୀ ମସଲା ଗୋଟେ 3 ସ୍ପୁନ୍ ନେଇଛି। ଆଉ ଏଇଟା ମୁଁ କେଉଁଟାରୁ ନେଇଛି ଦେଖେଇ ଦେଉଛି, ଏଭରେଷ୍ଟର ନେଇଛି। ଦେଖନ୍ତୁ, ଏଭରେଷ୍ଟର ତନ୍ଦୁରୀ ଚିକେନ୍ ତନ୍ଦୁରୀ ନେଇଛି ମସଲା, ଏଇଟାକୁ 3 ସ୍ପୁନ୍। ଆଉ ଏଥିରେ ଆଉ କିଛି ଦିଆଯିବନି, ଖାଲି ଟିକିଏ ଜିରା ଧନିଆ ପାଉଡ଼ର, ଲଙ୍କା, ବାସ୍, ଆଉ ଟିକେ ଅଏଲ୍, ଦହି, ଏତିକି ମ୍ୟାରିନେଟ୍ କରିକିରି ପୁରାପୁରି ତୁମେ ଯେତେ ସମୟ ଅଧିକ ରଖିପାରିବ ସେତେ ସମୟ ଭଲ, ମାନେ ଆକୁ ଟିକେ ଭଲ ଟେଷ୍ଟ ଭଲ ଆସିବ। ଆଉ ମୁଁ ଗୋଟେ ଅଧଘଣ୍ଟା ପୁରି ଛାଡ଼ି ଦେଉଛି। ଆକୁ ମ୍ୟାରିନେଟ୍ କରିକିରି ଭଲିକିରି ଦଳିଦେବା, ଦଳିକିରି ଆକୁ ଛାଡ଼ିଦେବା। ଛାଡ଼ିଦେଲେ ଆମର ଭଲ ଇଏ ଆସିବ। ଆକୁ ଭଲ ଦଳା ଦଳି କରି ରଖିଦେଉଛି। ଭାବେ ମୁଁ ଆର ହୋଲ୍ ଯାହା ବି ଭରି କରିନେଲି ସବୁ, ମାନେ ଆଡ଼େ ଆଡ଼େ ଯେଉଁ ତାକୁ କଟା ହେଇଛି ଲେଗ୍ ପିସ୍ ଯାକ, ତାକୁ ଆମେ ମ୍ୟାରିନେଟ୍ କରିନେଲେ ପୁରାପୁରି ଆମେ ଘୋଡ଼େଇକିରି ଛାଡ଼ିଦେବା 10-15 ମିନିଟ୍ ଆମ ପାଖରେ ରେଷ୍ଟ। ଯେତେ ଅଧିକ ସବୁ ଘଣ୍ଟାରୁ 2 ଘଣ୍ଟା ପୁରାପୁରି ଓଭର ନାଇଟ୍ ବି ରଖିଲେ ହେବ। ଆମେ ତ ସେମିତି ରଖୁନେ, ଆଉ ଘର ମାନଙ୍କ ଯଦି ଯେତେ ଫ୍ରେଶ୍ ଆଣିକିରି ଆମେ କରୁଛେ, ହୋଟେଲ ନା କ'ଣ ଆଗ ଆଣିକି ରଖିନେବା, ଠିକ୍ ଅଛି ନାଇଁ? ଆଉ ମୁଁ ଏବେ ରଖିନେବି ଗୋଟେ ଅଧଘଣ୍ଟାଟେ ପରେ, ଆଉ ମୁଁ ଅନ୍ୟ କାମରେ କରିସାରେ ତାପରେ ଦେଖିବା। ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ ଦେଖିବା। ଏବେ ବ୍ଲଗ୍ ମୋର କରିଦେଲି, ସକାଳେ ସବୁ ମ୍ୟାରିନେଟ୍ କରି ରଖିକିରି ଆଉ ଅନ୍ୟ କାମ କରୁଥିଲି। ଆଜି ଏବେ 12ଟା ହେଲାଣି। ଏଇଟା ମୁଁ କାହିଁକିନା ସେଇଟା ପାଇଁ ଟିକେ ତା'ର ୱେଟ୍ କରିଥିଲି। ଟିକେ ଯେତେ ସମୟ ଅଧିକ ଆଉ ସମୟ ରହିଲେ ଲେଟ୍ ହେଇଯିବ, ଖାଇବା ସମୟ ହେଇଯିବ ଆସିବାର। ଆଉ ଯିବା ଚାଲ, ଏବେ କିଚେନ୍ରେ ମୁଁ ପ୍ରାୟ ଅଧେ ବନେଇ ସାରିଲିଣି, ଆଉ କିଛି ଅଳ୍ପ କିଛି ଅଛି, ଆପଣଙ୍କୁ ସେୟାର କରିନେବି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଟିକେ ବି କଞ୍ଜୁସ କରିବେନି। ଚାଲନ୍ତୁ, ଦେଖନ୍ତୁ, ଏପଟେ ମୁଁ ବସେଇ ନେଇଛି ଅଳ୍ପ କିଛି ଚିକେନର ମସଲା। ଚିକେନରେ ଗୋଟେ ଆଳୁ ଗୋଟେ ପକାଇ ନେଇଛି, ଆଉ ଚିକେନ, ପିଆଜ, ସବୁ ମସଲା ଟିକେ ଜୁସ୍ ଟାଇପ୍ର ବନେଇ ନେବି। ଆଉ ଏଇଟା ମୁଁ ବନେଇଦେଲି ଫାଷ୍ଟ, କାହିଁକି ଏଇଟା ତ ଜାଣିଥିବେ, ଚିକେନ ମସଲା ତ ପ୍ରାୟ ଟାଇମ୍ ମୁଁ ଦେଇ ବନାଏ। ମୋର ଏଇ କରେଇଟାକୁ ବାହାର ଏପଟେ ବସେଇଦେବା। ଏଇ କରେଇ ମୋର ପୁରୁଣା କରେଇକି ଷ୍ଟାର୍ଟ କଲି। ମୋର ପୁରୁଣା କରେଇ ହିଁ ମୋତେ ଭଲ ଲାଗେ। ଏଇଟା ଭାବୁଛି କେତେ ଜଣ ପ୍ରାୟ କହୁଥିଲେ ଏଇଟାକୁ କାଢ଼ିଦିଅ। କାଢ଼ିଲେ ଏଇଟା ମୋର ଯେମିତି ରୋଷ୍ଟ ଭାବରେ ଯେମିତି ବନେଇଲେ ସେମିତି ହେଉଛି, ସେଥିପାଇଁ ମୁଁ କାଢ଼ିବାକୁ ଚାହୁଁନି। ଏଇଟା ମୁଁ ଲଗେଇଦେବି ଏକାନି ପଟେ। ମୋର ମସଲାଟା ହେଇଗଲାଣି ଏପଟେ।
ଆଉ ଆପଣ ଡେଲି ଭିଡ଼ିଓରେ ଆପଣଙ୍କୁ ଚିକେନ୍ ତନ୍ଦୁରୀ ସେୟାର କରିନେବି, ଯେମିତି ଘରର ଆମର ତାୱା କରେଇ ସେଇ ଟାଇପ୍ରେ ବସେଇକିରି। ଫାଷ୍ଟ ଅଏଲ୍, ମୁଁ ଏବେ ସବୁ ଯାକ ତନ୍ଦୁରୀ ଟିକେ ତେଲ ଗରମ ହେଇସାରିଲା ପରେ ସବୁ ଯାକ ଲେଗ୍ ପିସ୍ଟା ଫାଷ୍ଟ ପକେଇଲି। ସେକେଣ୍ଡରେ ଛୋଟ ଛୋଟ ପିସ୍ ଯାକ ମୁଁ ଦେଇଦେଲି। ଆଉ ଏଥିରେ ମସଲା ଯାହା ଅଛି ସବୁ ଦେଇଦେଲି। ଦେଖ, ମୁଁ ସବୁ ଯାକ ଲେଗ୍ ପିସ୍ ପକେଇଦେଲି ମୋର ଏଇ ଭିତରେ। ତାପରେ ଛୋଟ ଛୋଟ ବି ଦେଇଦେଲି ଲାଷ୍ଟକୁ। ଆଉ ଦେଖିବେ ମୋ ତନ୍ଦୁରୀ କେତେ ବଢ଼ିଆ ରେଡ଼ି ହେବ। ତାପରେ ଏଇଟାକୁ ଆମେ ପୁରା ଢାଙ୍କୁଣୀ କରିଦେବା। ହାଇ ଫ୍ଲେମ୍ ରଖିଥିବା, ସ୍ଲୋ ଫ୍ଲେମ୍ ରଖିବା ଟୋଟାଲ୍। ମୁଁ ଏଇଟା ଢାଙ୍କୁଣୀ କରିଦେଲି। ଦେଖନ୍ତୁ, ମୁଁ ଆକୁ ପୁରାପୁରି ସ୍ଲିମ୍ ଫ୍ଲେମ୍ରେ ରଖିଛି। ଆଉ ଆପଣମାନେ ବି ସେମିତି ରଖିବେ ଗୋଟେ 15 ମିନିଟ୍ ଟାଇପ୍, 15 ମିନିଟ୍ରୁ 20 ମିନିଟ୍ ଭିତରେ। ତାପରେ ଆଉ ଆର ପଟଟା ମୁଁ ଉଡ଼େଇଲା ଦେଖେଇବି। ଏଥର ମୁଁ ଏଇଟା ଦେଖନ୍ତୁ କଭର୍ କରି ରଖିଛି, ସ୍ଲିମ୍ ଫ୍ଲେମ୍ ରଖି, ହାଇ ଫ୍ଲେମ୍ ରଖିଥିଲି 10 ମିନିଟ୍। ତାପରେ ତାର ଟିକେ ପାଣି ଅଂଶଟା ଚେଞ୍ଜ ହେଇକିରି ଆସିଲେ, ଚେଞ୍ଜ ହେଇକିରି ଆସିବ ନା, ଜଣାପଡ଼ିଯିବ। ତାକୁ ଆଉ ଥରେ ସେମିତି କମେଇଦେବ ଜାଗାଟା, ଏମିତି ଘୋଡ଼େଇକିରି ରଖିଥିବ। ଏବେ ମୁଁ 10-15 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ଆଉଥରେ ଓଲଟେଇଲା ବେଳକୁ ସେୟାର କରିନେବି। ଆର ପଟଟାକୁ ଆମେ ଓଲଟେଇ ଦେବା ଏବେ। ଦେଖନ୍ତୁ, ଏଇଟା ଆର ପଟଟା ଓଲଟେଇ ଦେଲେ। ଆମେ ଘରୋଇ ଇଏରେ ଆମେ ବନାଉଛେ ତନ୍ଦୁରୀ। ଟିକେ ଆଉ ଥରେ ହାଇ ଫ୍ଲେମ୍ ରଖିବେ ପାଣିଟା ତାର ବାହାରିବା ପାଇଁ। ଦେଖିବେ, ଟିକେ ହାଇ ଫ୍ଲେମ୍ ରଖିବେ। ମସଲା ଯାକ ତ ମୁଁ ସବୁ ଆଇରେ ଦେଇଦେଇଛି, ମାନେ ପୁରାପୁରି ପାଣି ଛାଡ଼ିଲରୁ ହିଁ ମୁଁ ଏଇଟାରେ ସବୁ ମସଲା ଆଡ଼୍ କଲି। ଜାଣିଥିବେ, ଦେଖିଥିବେ। ଟିକେ ହାଇ ଫ୍ଲେମ୍ ରଖିବେ, ତାପରେ ଆଉ ଥରେ ସ୍ଲୋ ଫ୍ଲେମ୍ ପଳେଇ ଆସିବେ। ଟିକେ ଗୋଟେ 2-3 ମିନିଟ୍ ମୁଁ ଯେମିତି କହୁଛି ଆପଣ ସେମିତି କରିନେଲେ ପରଫେକ୍ଟ ହୋଟେଲ ଟାଇପ୍ରେ ହିଁ ବନିବ। ମୁଁ ଆକୁ ଦେଖି ଦେଖି ହିଁ ମୁଁ କମେଇ ଦେଇ, ନହେଲେ ସବୁ ପୋଡ଼ା ସ୍ମେଲ୍ ହେବ। ଆକୁ ମୁଁ ୱେଟ୍ କରୁଥା, ଆପଣ ଦେଖୁଥା ମୁଁ କେମିତି କମେଇବି ଦେଖି ଦେଖିକିରି। ଦେଖ, ତାର ତେଲଟା ପୁରା ଏମିତି ଇଏ ହେଇଗଲାଣି, ଛାଡ଼ି ଆସିଲାଣି। ଆକୁ ଏଥର କମେଇଦେବା, ଆକୁ ସ୍ଲିମ୍ ଫ୍ଲେମ୍ରେ ରଖିଦେବା। ଏମିତି ହିଁ କରିବା ଆମେ, ଯେହେତୁ ଆମର ରିସ୍କରେ କରୁଛେ ନା, ଭଲ ଭାବରେ ତାକୁ ଗୋଟେ ପିଲାମାନଙ୍କୁ ଟେଷ୍ଟ ଲାଗିଲେ କ'ଣ, ନୂଆ ଆଇଟମ୍ ଯଦି ବନେଇବା ତାକୁ ବି ଟେଷ୍ଟ ଲାଗିବା ଦରକାର ତ ପିଲାମାନଙ୍କ ପାଇଁ, ସେଇ ହିସାବରେ ଆମେ ବନାଉଛେ। ଏଥର ସ୍ଲିମ୍ ଫ୍ଲେମ୍ ରଖିଦେଲି ମୁଁ। ଆଉ ଥରେ ଦେଖିବା ଆଉ ଥରେ କ'ଣ କରୁଛେ। ଆମେ ଏବେ ବାହାର କରି ଆଉ ଗୋଟେ ପଟ, ମୁଁ ଯେତେ ଥର ଘୋଡ଼େଇକି କାଢ଼ିକିରି ଘାଣ୍ଟୁଛି, ସେତେ ଥର ଆପଣଙ୍କୁ ସେୟାର କରିନେଉଛି। ପୁରା ହାଇ ଫ୍ଲେମ୍ ଟିକେ ଦେଇଦେବେ, ଆଉ ଟିକେ ଏପଟ ସେପଟ ହେବ। ଆକୁ ସ୍ଲିମ୍ ଫ୍ଲେମ୍ରେ ଏକା ହେବ। ଆକୁ କିଛି ବି ପୁରା ହାଇ ଫ୍ଲେମ୍ ହେବାକୁ ଛାଡ଼ିବେନି। ସ୍ଲିମ୍ ଫ୍ଲେମ୍ରେ ପୁରାପୁରି ଇଏ ରୋଷ୍ଟ ହେବ। ତାପରେ ହାଇ ଫ୍ଲେମ୍ ରଖିଥିଲି, ଏବେ ସ୍ଲିମ୍ ଫ୍ଲେମ୍ ଟିକେ କରିଦେବା। ଦେଖ, ମୁଁ ପୁରାପୁରି ସ୍ଲିମ୍ ରଖିକିରି କାମ କରିବି। ଏଇଟାକୁ ଟୋଟାଲ୍ ଆମେ ଆକୁ ପୁରାପୁରି ଟୋଟାଲ୍ ସ୍ଲିମ୍ ଫ୍ଲେମ୍ରେ ଯେତେ ଧୀର ଆଞ୍ଚରେ କଲେ ସେ ମସଲାଟା ବେଶୀ ପୋଡ଼ିବନି। ଲାଷ୍ଟକୁ ଆମେ ରୋଷ୍ଟ ଦେବା, ଅଳ୍ପ ଅଳ୍ପ ରୋଷ୍ଟ ଦେବା। ଆକୁ ଆମେ ଘରୋଇ ପ୍ରସ୍ତୁତ ଜଗିକିରି ଆକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ବେଶୀ ସମୟ ତାକୁ ମାନେ ମ୍ୟାରିନେଟ୍ କରି ରଖିପାରିଲିନି, ଶୀଘ୍ର ବସେଇଦେଲି ତାକୁ। ଯେତେ ହେଲେ ଆମର ବି ଇଆଡ଼େ ସମୟ ଥିବାର ଅଛି ରୋଷେଇ କରିସାରିଲେ ଖାଇବା ପାଇଁ। ଆମେ ଆଣିବା ସକାଳେ 11ଟାରେ, ଆଉ ରୋଷେଇ କରିବା କେତେବେଳେ, ଖାଇବା କେତେବେଳେ, 2-3 ଘଣ୍ଟା ରଖିଦେବା ଯଦି। ସେଇଥିପାଇଁ ମୁଁ ଗୋଟେ ଅଧଘଣ୍ଟାରୁ 45 ମିନିଟ୍, ଘଣ୍ଟାଟେ ବି ହେଇପାରିଲାନି। ଆଉ ଯେତେ ଶୀଘ୍ର ବି ତାକୁ ମ୍ୟାରିନେଟ୍ କରିବା ସେତେ ଭଲ। ଆଉ ଯେତେ ଯେତେ ସମୟ ଆମେ ତାକୁ ଜୁଏଇକି ରଖିପାରିବା, ଓଭର ନାଇଟ୍ ବି ରଖିଲେ ହେବ। ଆଉ ସେଥିପାଇଁ ମୋତେ ସମୟ ନାହିଁ। ମୁଁ ଏବେ କ'ଣ କରୁଛି, ସେଇଟାକୁ ଆଉ ଟିକେ ସ୍ଲିମ୍ରେ ମୁଁ ପୁରା ପୁରା ଘଣ୍ଟାଟେ ପାଖାପାଖି ଲାଗିଯାଉଛି, ଘଣ୍ଟାଟିରୁ ଅଧିକା ଏକା ଲାଗିଯାଉଛି।
ଆଉ ତନ୍ଦୁରୀ ବନେଇବାଟା ସ୍ଲିମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ ଧୀର ଆଞ୍ଚରେ ବସେଇକିରି। ଆଉ ଚାଲ, ସିଏ ତ ବସିଛି, ଆମରଟା ଆମର କାମ ସରେଇବା। ତାକୁ ପୁରାପୁରି ମୁଁ ଦେଖୁଛି, ଯେତେ ଥର ଘୋଡ଼ଣୀ କାଢ଼ୁଛି, ତାକୁ ଘାଣ୍ଟୁଛି, ଓଲଟା ଓଲଟି, ସେତେ ଥର ଆପଣଙ୍କୁ ସେୟାର କରୁଛି। ଦେଖେଇବା ଦରକାର, କାହିଁକିନା ଆମେ ଘରୋଇ ପ୍ରସ୍ତୁତି ଏଇଟା ଡାଇରେକ୍ଟ ତନ୍ଦୁରୀ ମାନେ ସେମାନେ କ'ଣ ତାର ଥାଉଛି, ଓଭେନ୍ ଥାଉଛି ତାଙ୍କର, ଯେଉଁ ହୋଟେଲର ଚୁଲା ଥାଉଛି, ସବୁ ଥାଉଛି, ତାଙ୍କେ ଯେମିତି କରିଦେଲେ ସେ ଯେଉଁ ତାଙ୍କର ଦେଇକିରି ଟ୍ରିକ୍ କରିଦେଉଛନ୍ତି। ଆମ ଘରରେ ତ ସେମିତି ନାହିଁ, ତାକୁ ଦେଖି ଦେଖି ଘୋଡ଼ା ପାଡ଼ା ଓଲଟା ଓଲଟି ତାକୁ କରିବାକୁ ପଡ଼ୁଛି। ହଁ, ଆଉ ମୁଁ ବେଶୀ ଗପିଆନି, ଲଙ୍ଗ ଭିଡ଼ିଓ ହେଇଯିବ। ଚାଲି ଯିବା, ଦେଖିବା ଏବେ କେଉଁ ଯାଏଁ ଗଲାଣି ଆମର ତନ୍ଦୁରୀ। ଦେଖନ୍ତୁ, ଆକୁ ଆମେ ପୁରାପୁରି ଏବେ ହବା ଉପରେ ହେଲାଣି। ଆଉ ଟିକେ ଆକୁ ହାଇ ଫ୍ଲେମ୍ ରଖିକିରି ଆକୁ ପୁରାପୁରି କରିଦେବା ରୋଷ୍ଟ ଟିକେ। ଏବେ କ'ଣ କରିବା? ଗୁଆ ଘିଅ ଦେବା। ଗୁଆ ଘିଅଟା କେତେବେଳେ ଦେବା ଜାଣିଛନ୍ତି ନା? ତାପରେ ଏବେ ଧନିଆ ପତ୍ର ଯେ, ସରି, ଇଏ ପତ୍ରଟା ଟିକେ ଦେଇଦେବା, କସ୍ତୁରୀ ମେଥିର ପତ୍ରଟା। ଆକୁ ହାଇ ଫ୍ଲେମ୍ ରଖିବା। ତ ଟିକେ ଆପଣ ଦେଖନ୍ତୁ ଭଲ କରି, ମୋର କସ୍ତୁରୀ ମେଥି ପତ୍ର ଟିକେ ରଖିଛି, ଆକୁ ଉପରେ ଦେଇଦେବି। ତ ହାଇ ଫ୍ଲେମ୍ ରଖିନେବା। ଏବେ ଦେଖିବେ ନା, ପୁରାପୁରି ମସଲା ତାକୁ ପୁରା ଅଜବ କରିନେଲାଣି। ଦେଖିଲେ, ଆଉ ଥରେ ଦେଖିବା। ପୁରାପୁରି ତନ୍ଦୁରୀ ମାନେ ରୋଷ୍ଟ ହେବା ଦେବା ନା। ଆକୁ ତାୱାରେ କଲେ ଭଲ। ମୁଁ ତ ଆପଣଙ୍କୁ କହିଥିଲି ଘରୋଇ ଉପାୟରେ ଦେଖେଇବା। ଠିକ୍ ଅଛି, ମସଲା ଆଉ କିଛି ବି ନାହିଁ, ସବୁ ଜାଗା ଡାଇରେକ୍ଟ ଲାଗିଯାଇଛି। ସବୁ ଏଇ ମସଲା ତନ୍ଦୁରୀରେ ଲାଗିଯାଇଛି। ଆଉ ଆମେ ଟିକିଏ ଭଲ ଘିଅ ଦେବା। ତାର ଭଲ ଘିଅ ମାନେ ମୁଁ ଅମୁଲର ଟିକେ ଭଲ ଘିଅ, ବଟରରେ ଦିଆନ୍ତି, ମୁଁ ବଟର୍ ଦେଉନି, ଅଛି ଯେହେତୁ ମୁଁ ଟିକେ ଘରୋଇ ମ୍ୟାଟରରେ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ନା, ସେଇଥିପାଇଁ ଏବେ ବଟର୍ ନ ଦେଇ ଗୁଆ ଘିଅ ଦେଇ ଦେଇଥିଲି, ଭଲ ଘିଅ ଅମୁଲ। ଆଉ ଗୋଲ ଲଙ୍କା ଟିକେ ମୁଁ ଅଳ୍ପ ଛିଞ୍ଚିଦେଲି ଉପରେ। ତାର ଛୋଟ ପିଜା ବାହାର କରିନେବି। ଆଗେ ଛୋଟ ପିଜା ବାହାର କରିଦେବି। ରୋଷ୍ଟ ହେଇଗଲା, ଛୋଟ ପିଜା ବଢ଼ିଆ ହେଇଗଲା ତନ୍ଦୁରୀ। ଏତେ ବଢ଼ିଆ ମସଲା ହେଇଛି, ବହୁତ ଲୋଭନୀୟ ହେଇଯାଇଛି ପୁରାପୁରି। ତାପରେ ଆମେ ବଡ଼ ପିଜା ଭଲକି ଫ୍ରାଏ କରିବା। ଆମର ଏଇଟା ବଡ଼ ପିଜା ରହିଲା ମଝିରେ, ଛୋଟ ପିଜା ବାହାର କରିଦେଲି। ଆମର ଏବେ ହେଇଗଲା, ଆକୁ ବାହାର କରିଦେବା। ପୁରାପୁରି ରୋଷ୍ଟ ହେଇଯାଇଛି, ଦେଖିପାରୁଥିବେ। ଆକୁ କ'ଣ କରିବା ଆମେ ଏବେ ଟିକିଏ, ଆମର ତ ଅଭ୍ୟାସ ନାହିଁ ନା ଏଇଟା ଧରିକିର, ଦେଖିପାରୁଥିବେ। ତାର ଟିକେ ହାଇ ଫ୍ଲେମ୍ ରଖିଦେବି। ଦେଖିଲେ, କରିନେଲି। ଏ ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ହେଇଯାଇଛି। ମୁଁ ଦେଖେଇବି ଆପଣଙ୍କୁ କେମିତି ହେଇଛି ଆଉ ଟିକେ ପରେ ଥଣ୍ଡା ହେଲା ପରେ। ମୁଁ ଏବେ ମୋର ରୋଷେଇ ଡେଲି ଭିଡ଼ିଓରେ ଆପଣ ଆଜି ମୁଁ ଖାଲି ତନ୍ଦୁରୀ ଚିକେନ୍ ତନ୍ଦୁରୀଟା ସେଟ୍ କଲି, ଘର ହୋମମେଡ଼୍ ଚିକେନ୍ ତନ୍ଦୁରୀ। ଦେଖନ୍ତୁ, ମୋର ଏବେ ହୋମମେଡ଼୍ ତନ୍ଦୁରୀ ରେଡ଼ି ହେଇଗଲା। ଆଉ ମୁଁ ଯେମିତି ପ୍ରୋସେସ୍ରେ ବନେଇଲି, ଆପଣ ସେମିତି ହିଁ ବନାନ୍ତୁ। ବନେଇଲେ ଏମିତି ପାଇପାରିବେ ଗୋଟେ ତନ୍ଦୁରୀ ହୋଟେଲ ଟାଇପ୍ର। ଦେଖିଲେ ଆଉ ଏମିତି ବନାନ୍ତୁ, କହିକିରି ଖାଇବେ ଆଉ କମେଣ୍ଟ କରି କହିବେ। ମୋ କଥା ମାନନ୍ତୁନି, ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ କରିକିରି ଖାଇଲେ ମୋତେ କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।